ଚଳିତ ବର୍ଷ ଦୀପାବଳି ଦିନ ପଡୁଛି ସୂର୍ଯ୍ୟପରାଗ। ତେଣୁ ପରମ୍ପରା ଅନୁସାରେ ସେହିଦିନ ଠାକୁର ପୂଜାର୍ଚ୍ଚନା ଏବଂ ଦେବନୀତି ବନ୍ଦ ରହିବ। ଗ୍ରହଣ ସ୍ପର୍ଶ 24 ତାରିଖ ରାତି 2ଟା 28 ମିନିଟ୍ରୁ ଆରମ୍ଭ ହୋଇ ଗ୍ରହଣ ମୁଖ୍ୟ 25 ତାରିଖ ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେଥିଲାଗି 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ହେବ। 20 ମିନିଟ୍ ଧରି ଆକାଶରେ ଆଂଶିକ ପରାଗ ଦେଖାଯିବ। ଖାଲି ଆଖିରେ ନ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହା ଚଳିତ ବର୍ଷର ଦ୍ୱିତୀୟ ପରାଗ। ଆସନ୍ତା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ିବ ଚନ୍ଦ୍ରଗ୍ରହଣ। 8 ଘଣ୍ଟା ଧରି ଲାଗିବ ଚନ୍ଦ୍ରଗ୍ରହଣ।
ଆମର ସୂର୍ଯ୍ୟପରାଗ ଗୁଡ଼ିକ କେବଳ ଅମାବାସ୍ୟା ତିଥିରେ ହିଁ ପଡ଼ିଥାଏ। ତେଣୁ ଦୀପାବଳିଟି ଯେହେତୁ ଅମାବାସ୍ୟା ତିଥି, ଏଇଥର ଗୋଟେ ସଂଯୋଗବଶତଃ ସୂର୍ଯ୍ୟପରାଗ ପଡ଼ୁଛି, ଯେଉଁଟାକି ଆଂଶିକ ସୂର୍ଯ୍ୟପରାଗ। ୟୁରୋପ, ଏସିଆର କିଛି ଅଞ୍ଚଳରେ ଏଇଟା ଟିକେ ଅଧିକ ଦେଖାଯିବ, କିନ୍ତୁ ଆମର ଭାରତ ତଥା ଓଡ଼ିଶା ପାଇଁ ଏଇଟା ମାତ୍ର 20 ମିନିଟ୍ ସମୟ ରହିଛି, ଯେଉଁଟାକି ସନ୍ଧ୍ୟା 4ଟା 56 ମିନିଟ୍ ଆରମ୍ଭ ହୋଇ 5ଟା 16 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟ ହେବ ଏବଂ ମାତ୍ର 10% ଘୋଡ଼େଇ ହେବ ସୂର୍ଯ୍ୟଟି। ତ ସେଇଟା ସେତେବେଳେ ଦିଗ୍ବଳୟରେ ଥିବ। ଆଉ ସାଧାରଣତଃ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଆମର ଦେଖିବା ପାଇଁକା ବିଭିନ୍ନ ପ୍ରକାର ପ୍ରିକସନ୍ ନେବା ଦରକାର। ସୌର ଚଷମା ବ୍ୟବହାର କରିବା, ଅନ୍ୟାନ୍ୟ ପ୍ରୋଜେକ୍ସନ୍ ମାଧ୍ୟମରେ ଆମର ସେଇଟା ଦେଖିବା ଉଚିତ। ଏଠି ଲୋକମାନଙ୍କୁ ସଚେତନ କରାଯାଉଛି। ଏଇଟା ଗୋଟେ ବିରଳ ଦୃଶ୍ୟ। ପିଲାମାନେ ଯେଉଁ ପଢ଼ନ୍ତି, ବିଜ୍ଞାନ ବହିରେ ପଢ଼ୁଛନ୍ତି, ତ ତା ବିଷୟରେ ଅଧିକ ଜାଣିବା ପାଇଁକା ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଟାକି 8 ତାରିଖ ଦିନ, ସେଦିନ ଗୋଟେ ଚନ୍ଦ୍ରଗ୍ରହଣ ଅଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାହା ମଧ୍ୟ ଆମର ଭୁବନେଶ୍ୱରରେ, ଓଡ଼ିଶାରେ ଦେଖାହେବ। ସେଇଟା ସନ୍ଧ୍ୟା 5ଟା 15 ମିନିଟ୍ରୁ ଆରମ୍ଭ ହୋଇ 7ଟା 15 ମିନିଟ୍, ପ୍ରାୟ ଦୀର୍ଘ 2 ଘଣ୍ଟାରୁ ଟିକେ ଉର୍ଦ୍ଧ୍ୱ ସମୟ ପାଇଁ ଦେଖାଯିବ। ଆଉ ଚନ୍ଦ୍ର ଉଦୟ ହେଲା ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଥିବ, ପୂର୍ଣ୍ଣ ଗ୍ରହଣ ଲାଗିସାରିଥିବ।